ହୁତୁ ହୁତୁ ହୋଇ ଜଳିଯାଉଛି ଗଛ। ଆପେ ଆପେ ଜଳିଯାଉଛି ଆନନ୍ଦପୁର ଥାନା ପରିସରରେ ଥିବା ମାହାଳ ଗଛ। 4 ଦିନ ହେଲାଣି ନାକେଦମ ହେଲେଣି ଆନନ୍ଦପୁରର ଦମକଳ ବାହିନୀ। ଯେତେ ଲିଭେଇଲେ ବି ବାରମ୍ବାର ନିଆଁ ଜଳୁଛି। ଆଜି ଆନନ୍ଦପୁରରେ 44 ଡିଗ୍ରୀ ସେଲସିୟସ୍। ହଠାତ୍ ଜଳି ଉଠିଲା ସେ ମାହାଳ ଗଛଟି। ତୁରନ୍ତ ଆନନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦିଆଗଲା ଏବଂ ଆନନ୍ଦପୁର ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାହାଳ ଗଛକୁ ଆନନ୍ଦପୁର ଅଗ୍ନିଶମ ବିଭାଗ ପାଣି ପକାଇ ନିଆଁ ଲିଭାଇଲେ। ଧୁ ଧୁ ଖରାବେଳଟାରେ ଏମିତି ଗଛରେ ନିଆଁ ଲାଗିବା ସମସ୍ତଙ୍କ ମନ ଭିତରେ ଭୟ ସଞ୍ଚାର କରିଥିଲା। ଠିକ୍ ସମୟରେ ଆନନ୍ଦପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବାରୁ ଅଳ୍ପକେ ବର୍ତ୍ତିଗଲେ ସେ ଅଞ୍ଚଳବାସୀ।